ଦଲାଲ ଙ୍କ ମାଧ୍ୟମରେ ନେଉଥିଲେ ଟଙ୍କା, ମାଡି ବସିଲା ଭିଜିଲାନ୍ସ। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କ ସହ ତାଙ୍କ ସ୍ୱତନ୍ତ୍ର ଦଲାଲ ବାପିନା ଦାସଙ୍କୁ ମଧ୍ୟ ଟେକି ନେଇଛନ୍ତି ଭିଜିଲାନ୍ସ ବିଭାଗ। ସୂଚନା ମୁତାବକ, ଆଜି ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ ଜାମୁଙ୍ଗା ପଞ୍ଚାୟତର ଜଳସରପଡ଼ା ଅଞ୍ଚଳରେ ଏକ ଶ୍ମଶାନ କାର୍ଯ୍ୟର ଫାଇନାଲ ବିଲ୍ କରିବା ନିମନ୍ତେ ପ୍ରତାପ ଚନ୍ଦ୍ର କାଣ୍ଡି ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ହଇରାଣ ହରକତ ହେବା ପରେ ଆଜି ବ୍ଲକ କାର୍ଯ୍ୟାଳୟରେ ସହକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନଙ୍କ ସହଯୋଗୀ ଦଲାଲ ବାପିନାଙ୍କ ସାହାଯ୍ୟରେ 25,000 ଟଙ୍କା ଲାଞ୍ଚ ଦେଉଥିଲେ। ଏ ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ବିଭାଗ ଯନ୍ତ୍ରୀଙ୍କ ଅଫିସ କାର୍ଯ୍ୟାଳୟ ଭିତରୁ ଲାଞ୍ଚ ଟଙ୍କା ସହ ସହଯୋଗୀ ଦଲାଲ ବାପିନା ଓ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଉଠାଇ ନେଇଛି। ଅନ୍ୟପଟେ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ରୁମ୍କୁ ତନଖି ଯାଞ୍ଚ କରୁଛି ଟିମ୍। ଏ ଚଢ଼ାଉ କଟକ ଭିଜିଲାନ୍ସ ଏସ୍ପି ଓ ଜଗତସିଂହପୁର ଡିଏସ୍ପି ସାମିଲ ରହିଥିବାର ଜଣାଯାଇଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।